ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ଅନୁଗୁଳ ଜିଲ୍ଲା ବନ୍ତଳା ବଜାରରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ଏଥିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଭଉଣୀଙ୍କ ମୃତ୍ୟୁବରଣ ହୋଇଛି। ମୃତକମାନେ ହେଲେ ବିମଳା ଗାଁଣ ଓ ଉଜ୍ଜଳା ଗାଁଣ। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଭଉଣୀ ଗତକାଲି ଏକାଠି ଗୋଟିଏ ଘରେ ଶୋଇଥିବା ବେଳେ ଘରର ଗୋଟିଏ କୋଣରେ ନିଆଁ ଲାଗିଥିଲା। ଦୁଇ ଭଉଣୀ ନିଆଁ ଲାଗିଥିଲା ବେଳେ ଘରର ଅନ୍ୟ କୋଣରେ ଶୋଇଥିଲେ। ଫଳରେ ଅଗ୍ନିକାଣ୍ଡ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ସେମାନେ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଡିବିରି କିମ୍ବା ଲଣ୍ଠନରୁ ଘରେ ନିଆଁ ଲାଗିଥିବା ଜଣାପଡ଼ୁଛି। ଦୁଇ ଭଉଣୀଙ୍କ ପୂର୍ବରୁ ମାନସିକ ସ୍ଥିତି ଭଲ ନଥିଲା। ବାପା ମା ଛେଉଣ୍ଡ ଏହି ଦୁଇ ଭଉଣୀ ଭାଇଙ୍କ ପାଖରେ ରହି ମୂଲଚାଲ କରି ପେଟ ପୋଷୁଥିଲେ। ମୃତକଙ୍କ ପରିବାରକୁ ସହାୟତା ଯୋଗାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନୁଗୁଳ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତ ପନେଇଲୋ କଲୋନୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ପାଣିଙ୍କ ବଦଳି ଦାବି କରି ଗ୍ରାମବାସୀ ଗ୍ରାମ୍ୟ ଶିକ୍ଷା କମିଟି ଉପସ୍ଥିତିରେ ବିଦ୍ୟାଳୟରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଦୀର୍ଘ 8 ମାସ ହେବ ଶିକ୍ଷା କମିଟି ବୈଠକ ନ କରି ନିଜ ମନ ଇଚ୍ଛା ବେନିୟମ କାର୍ଯ୍ୟ କରୁଥିବା ସହ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଏବଂ କମ୍ ପରିମାଣର ଖାଦ୍ୟ ଦେଉଥିବା, ଉପସ୍ଥାପନାଠାରୁ ଅଧିକ ପକାଇ ଅର୍ଥ ଆତ୍ମସାତ କରିବା, ଜାତିଗତ ଭେଦଭାବ ରଖିବା ନେଇ ଶିକ୍ଷା କମିଟି ଓ ଛାତ୍ର ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗର ତଦନ୍ତ କରାଯାଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ତଦନ୍ତକାରୀ ସୁପାରିଶ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା ଏବଂ ଶିକ୍ଷୟିତ୍ରୀଙ୍କ ବଦଳି ମଧ୍ୟ ହୋଇନଥିଲା। ସେପଟେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ କିଛି ଅଭିଭାବକଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ପ୍ରଧାନ ଶିକ୍ଷୟିତ୍ରୀ ଏକ ବେଆଇନ ଭାବେ ନୂତନ କମିଟି ଗଠନ କରିଥିଲେ। ଏହି ଖବର ଗ୍ରାମବାସୀ ଓ ଶିକ୍ଷା କମିଟି ଜାଣିବା ପରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା ଓ ଫଳସ୍ୱରୂପ ଅଭିଭାବକ ଓ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇଥିବା ଜଣାପଡ଼ିଛି। ପରେ ଏହି ଖବର ବିଭାଗୀୟ ଅଧିକାରୀଙ୍କ ନିକଟରେ ପହଞ୍ଚିବା ପରେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏଥିସହ ଅଭିଯୋଗ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ।
ଯେ ଚେୟାରମ୍ୟାନ୍ ଥିଲେ, ତାଙ୍କ ପୁଅ ପଞ୍ଚମ କ୍ଲାସ୍ ପଢ଼ୁଥିଲେ। ସେ ଆଉ ସେ ଷଷ୍ଠ କ୍ଲାସ୍ ଗଲେ। ସେ ଆଉ ତେଣୁ ସେ ଆଉ ତାଙ୍କ ପିଲା ନାହାନ୍ତି, ତେଣୁ ସେ ଚେୟାରମ୍ୟାନ୍ ବି କଟିବେ। ଆଉ ଆମର ବି କେତେ ଜଣ ମେମ୍ବର ଅଛନ୍ତି, ତାଙ୍କର ବି ପିଲା ପଢ଼ୁଥିଲେ, ସେମାନେ ବି ଗଲେ। ତେଣୁ ଆଉ ପାଞ୍ଚ ଛଅ ଜଣ ଆମ ଚେୟାରମ୍ୟାନ୍ ନଥିଲେ, ଉପ ଚେୟାରମ୍ୟାନ୍ ବି ନଥିଲେ, ଆଉ ପାଞ୍ଚ ଛଅ ଜଣ ମେମ୍ବର ବି ନଥିଲେ। ତେଣୁ ଆମେ ଏଇଟା PTA meeting ଆମେ ଡାକିଲୁ। ଆମ ଚେୟାର ନଥିଲେ ଯେହେତୁ ଆମ ଡ୍ରେସ୍ ଅଣା ସବୁ କାମ ଅଛି, ତେଣୁ ଆମେ PTA meeting ଡାକି PTA meeting କଲି। ଆମର ଚେୟାରମ୍ୟାନ୍ ବଛା ହେଲେ, ମେମ୍ବର ବଛା ହେଲେ, ସବୁ ସରିଲା। ଅଗଷ୍ଟ ଡ୍ରେସ୍ ବି ଦିଆହେଲା ପିଲାଙ୍କୁ। ସରକାର ନିର୍ଦ୍ଦେଶ ଅନୁଯାୟୀ ପିଲାଙ୍କୁ ହଳେ ହଳେ ଡ୍ରେସ୍ ମୋ ହାତରୁ ଆଣିକି ମୁଁ ଦେଲି। ଅଗଷ୍ଟ 15 ହେଲା, ଆମେ କଲୁ। ଆଜି ସ୍କୁଲ ଆସିଲାକୁ ଆମ ସ୍କୁଲ ସେ ଯେ ଆମର ବି ତାଙ୍କ ପିଲା ପଢ଼ୁନାହାନ୍ତି, ଆମ ଚେୟାରମ୍ୟାନ୍ ଆଉ କେତେ ଜଣ ତାଙ୍କ ପିଲା ପଢ଼ୁନାହାନ୍ତି, ଆଉ ସେ ସବୁ ମିଶେଇକିରି ଆମ ସ୍କୁଲ ତାଲା ପକେଇଲେ।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାଙ୍କି ଶିକ୍ଷା ସର୍କଲ ଅନ୍ତର୍ଗତ କାଳିପୋଇ ପଞ୍ଚାୟତର କରଡ଼ାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ତାସ ଖେଳ, ଯାହା ଆମ କ୍ୟାମେରା ନଜରକୁ ଆସିଥିଲା। ଅପରପଟେ ସରକାର ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସ୍ଲୋଗାନ ଦେଇ ଶିକ୍ଷା ବିଭାଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆବଶ୍ୟକ ଭିତ୍ତିଭୂମି ଓ ଶିକ୍ଷକ ଅଭାବରୁ ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି। ଅନେକ ସମୟରେ ଗ୍ରାମାଞ୍ଚଳ ଶିକ୍ଷାନୁଷ୍ଠାନରେ ଏଭଳି କେତେକ ଦୃଶ୍ୟ ସାମ୍ନାକୁ ଆସୁଅଛି, ଯାହା ସଚେତନ ମହଲକୁ ସ୍ତବ୍ଧ କରିଦେଇଛି। ଛାତ୍ରମାନେ ପାଠପଢ଼ା ସମୟରେ ତାସ ଖେଳିବା ଘଟଣା ଲୋକଲୋଚନକୁ ଆସିଲା ପରେ ଶିକ୍ଷା ବିଭାଗର ପାରିବା ପଣିଆ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି କାଳିପୋଇ ପଞ୍ଚାୟତ କରଡ଼ାପଲ୍ଲୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏ ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧି ବ୍ରହ୍ମପୁରା ଶିକ୍ଷା ସଂଯୋଜକ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ଅତିରିକ୍ତ ଶିକ୍ଷା ଅଧିକାରୀ କହିଛନ୍ତି, ସ୍କୁଲରେ ତାସ ଖେଳିବା ବେଆଇନ ଅଟେ। ଏହା ସହ ତଦନ୍ତ କରାଯିବ ବୋଲି କହିଥିବା ବେଳେ ଆମ୍ଭେ ଦୃଷ୍ଟି ଆକର୍ଷଣ କରିଥିଲୁ ସହକାରୀ ଜିଲ୍ଲାପାଳ ବାଙ୍କି ଶିକ୍ଷାଧିକାରୀଙ୍କୁ। ସେ ଏହି ଘଟଣାକୁ ଗୁରୁତର ସହ ନେଇ 5 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ସିଆରସି ନିର୍ଦ୍ଦେଶ ଦେଇଥିଲେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ। ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ।
ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମଦ ବେପାରୀଙ୍କୁ ତାଲା ପକାଇଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ତିନି ମଦ ବେପାରୀଙ୍କୁ ତାଲା ପକାଇ ରଖିଥିବା ଗ୍ରାମବାସୀ ଓ ପଞ୍ଚାୟତର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ପୋଲିସ ପହଞ୍ଚିବା ସତ୍ତ୍ୱେ ଗ୍ରାମବାସୀମାନେ ବେପାରୀଙ୍କୁ ଛାଡ଼ିନଥିଲେ। ପୁରା ରାତି ପଞ୍ଚାୟତ ଅଫିସରେ ବନ୍ଦୀ ଜୀବନ କାଟିଥିବା ଏହି ତିନି ମଦ ବେପାରୀଙ୍କୁ ଢେଙ୍କାନାଳ ଅବକାରୀ ବିଭାଗର କର୍ମଚାରୀମାନେ ଉଦ୍ଧାର କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ କି ସିମିନଇ ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ପଞ୍ଚାୟତ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ସ୍ୱାଧୀନତା ଦିବସ ଦିନ ଏହି ତିନି ମଦ ବେପାରୀ ତ୍ରିନାଥ ସାହୁ, ବଣ୍ଟି ସାହୁ, ରଞ୍ଜନ ଘଡ଼େଇ ପ୍ରମୁଖ ଏକ ଗାଡ଼ିରେ ପାଉଚ ମଦ ନେଇ ଯାଉଥିବା ବେଳେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ହାବୁଡ଼ରେ ପଡ଼ିଥିଲେ। ପଞ୍ଚାୟତ ସମିତି ସଭ୍ୟମାନେ ପ୍ରମୋଦ ନାୟକ ଏବଂ ସରପଞ୍ଚ, ୱାର୍ଡ ସଭ୍ୟ ଓ ଗ୍ରାମବାସୀମାନେ ମିଶି ଏହି ବେପାରୀଙ୍କୁ ଅଟକାଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ରଖିଥିଲେ। ଏହି ଅଞ୍ଚଳରେ ପୋଲିସର ଅବହେଳା ଓ ଦାୟିତ୍ୱହୀନତା ତଥା ଲାଞ୍ଚ ନେଇ ବେପାରୀଙ୍କୁ ଛାଡ଼ି ଦେଉଥିବା ସନ୍ଦେହରେ ସେମାନେ ପୋଲିସ ହାତରେ ମଦ ବେପାରୀଙ୍କୁ ଦେଇନଥିବା ପ୍ରକାଶ କରିଛନ୍ତି। ତେବେ ରାତି ତମାମ ପଞ୍ଚାୟତ ଅଫିସରେ ଅଟକ ରଖିବା ପରେ ସକାଳେ ଅବକାରୀ ବିଭାଗର କର୍ମଚାରୀମାନେ ସିମିନଇରେ ପହଞ୍ଚି ଏହି ବେପାରୀଙ୍କୁ ଉଦ୍ଧାର କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅବକାରୀ ବିଭାଗର ଇଙ୍ଗିତରେ ଏହି ଅଞ୍ଚଳରେ ଚୋରା ମଦ କାରବାର ବହୁ ଦିନରୁ ଚାଲି ଆସୁଥିବା ବେଳେ ଅବକାରୀ ବିଭାଗ ସେମାନଙ୍କ କାରନାମା ସବୁ ଜାଣିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଓଡ଼ିଶା ରାଜସ୍ୱ ଅମଲା ସଂଘର ନିଷ୍ପତ୍ତି କ୍ରମେ ତିହିଡ଼ି ବ୍ଲକ, ତହସିଲ, ବ୍ଲକ ଓ ଉପନିବନ୍ଧକ କାର୍ଯ୍ୟାଳୟର କାର୍ଯ୍ୟରତ ଅମଲାମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଇଛନ୍ତି। ଗତକାଲି ଏହା ଦ୍ୱିତୀୟ ଦିନରେ ପହଞ୍ଚିଥିଲା। ଗତ 9 ଓ 10 ତାରିଖରେ କଳା ବ୍ୟାଚ୍ ପରିଧାନ କରିଥିବା ବେଳେ 11 ତାରିଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲେ ଓଡ଼ିଶା ରାଜସ୍ୱ ଅମଲା ସଂଘର କର୍ମଚାରୀମାନେ। ତେବେ ଗତ 4 ଦିନ ଛୁଟି ପରେ ପୁଣି ଥରେ କାଲି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଥିଲା, ଯାହାଫଳରେ ଉକ୍ତ କାର୍ଯ୍ୟାଳୟକୁ ଆସୁଥିବା ଶହ ଶହ ହିତାଧିକାରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଧିକାରୀମାନେ ଅମଲାଙ୍କ ବିନା କୌଣସି କାମ କରିବା ସମ୍ଭବ ନୁହେଁ ଏବଂ କାଁ ଭାଁ କେତେକ ଗୁରୁତ୍ୱପୂର୍ଣ୍ଣ କାମକୁ ବାଦ୍ ଦେଲେ ସମସ୍ତ କାମ ଠପ୍ ହୋଇଯାଉଛି। ଦାବି ପୂରଣ କରାନଯିବା ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା ରାଜସ୍ୱ ଅମଲା ସଂଘ ପକ୍ଷରୁ କୁହାଯାଇଛି। ତିହିଡ଼ି ବ୍ଲକର ମୋଟ 23 ଜଣ ଅମଲା ସାମିଲ ହୋଇଛନ୍ତି ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ। ରାଜସ୍ୱ ଅମଲାମାନଙ୍କ ନିଯୁକ୍ତି କ୍ଷେତ୍ରରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପରିବର୍ତ୍ତେ ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ରହିବା ଏବଂ ଏକ ବର୍ଷ ତାଲିମ ପ୍ରଦାନ କରାଯିବା ଆଦି ପ୍ରମୁଖ ଦାବି ରହିଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।